ପ୍ରିୟ ଭକ୍ତ ବନ୍ଧୁମାନେ, ଯେତେ ବ୍ରତ ଅଛି ଦୁନିଆରେ ସବୁଠାରୁ ବଡ଼ ବ୍ରତ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ, ଯାହାର ନାଁ ଏକାଦଶୀ ବ୍ରତ। ଆଜ୍ଞା, ଯେତିକି ବାପାମାନେ ଏକାଦଶୀ ବ୍ରତ କରୁଛନ୍ତି ତା ସୁଫଳ ନିଶ୍ଚିତ ପାଇବେ। ଏଠି ନ ପାଇଲେ ସେଠି ପାଇବେ ନିଶ୍ଚିତ। ଏକାଦଶୀ ବ୍ରତ ଠାରୁ ବଡ଼ ବ୍ରତ ଏ ଦୁନିଆରେ କିଛି ନାହିଁ। କିନ୍ତୁ ମନେ ରଖିବେ ଆଜ୍ଞା, ଯେଉଁଦିନ ଏକାଦଶୀ ସେଦିନ ଯାହା କରନ୍ତୁ ପଛେ, ଜଳ ତୁଳସୀ ପାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଏକାଦଶୀରେ ଶିମ୍ବ କେବେ ଖାଇବେନି। ମନେ ରଖିଥିବେ, ଏକାଦଶୀରେ ଶିମ୍ବ ଖାଇଲେ ବହୁତ କ୍ଷତି ହେଇଥାଏ। ହଁ, ଏକାଦଶୀରେ ଶିମ୍ବ ବର୍ଜନ। ଏବଂ ଦ୍ୱାଦଶୀ ଯେଉଁଦିନ ସେଦିନ ପୋଇ ଖାଇବେନି। ଏକାଦଶୀରେ ଶିମ୍ବ ଏବଂ ଦ୍ୱାଦଶୀରେ ପୋଇ, ଏବଂ ତ୍ରୟୋଦଶୀରେ ଯେଉଁଦିନ ତ୍ରୟୋଦଶୀ ସେଦିନ ବାଇଗଣ ବର୍ଜନ କରିବା ଉଚିତ। ଆଉ ଥରେ କହିଦେଉଛି, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ, ତ୍ରୟୋଦଶୀରେ ବାଇଗଣ ଯଦି ବର୍ଜନ କରନ୍ତି ଭଗବାନ ଖୁସି ହୁଅନ୍ତି। ଏଇ 3 ଦିନରେ ଏଇ ତିନୋଟି ଜିନିଷ ନ ଖାଇଲେ ଦେହ ପ୍ରତି ମଧ୍ୟ ବହୁତ ମଙ୍ଗଳ ହେଇଥାଏ।